ଘର ବାରଣ୍ଡାରେ ଖେଳୁଥିଲା 2 ବର୍ଷର ଛୁଆ, ହଠାତ୍ କୁଆଡ଼େ ଚାଲି ଯାଇଥିଲା। ସକାଳୁ ସକାଳୁ 1.5 କିଲୋମିଟର ଦୂର ଏକ ପୋଖରୀରେ ମିଳିଲା ମୃତଦେହ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁସୁଡିହା ଗ୍ରାମରେ। ମୃତ ଶିଶୁ ହେଉଛି ଅରୁଣ ଜେନାଙ୍କ ପୁଅ ରିତ୍ୱିକ ଜେନା। ରିତ୍ୱିକ ନିଜ ଘର ଦାଣ୍ଡରେ ଖେଳୁଥିଲା, କିନ୍ତୁ କିଛି ସମୟ ପରେ ସେଠାରେ ପିଲାଟି ନଥିବା ପରିବାର ଲୋକେ ଦେଖିଥିଲେ। ଏହାପରେ ଚାରିଆଡ଼େ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ରିତ୍ୱିକକୁ ପାଇନଥିଲେ ପରିବାର ଲୋକେ। ଶେଷରେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ।
ମୋ ନାତି ଗଲାକାଲିଠୁ ନିଖୋଜ ଥିଲା। ତାକୁ ଆମେ ପୋଲିସ ବାଲାଙ୍କୁ ଏଫଆଇଆର, ପୋଲିସ ବାଲାଙ୍କୁ ଜଣେଇଥିଲୁ। ଆଉ ଆମର ଦମକଳ ବାଲା ବି ଆସିଥିଲେ, ଖୋଜିଲେ, ପାଇନଥିଲେ। କିନ୍ତୁ ଆଜି ଆମେ ପାଇଛୁ ଗୋଟେ ପୋଖରୀରୁ ପଡ଼ିଛି ବୋଲି। କିନ୍ତୁ ସନ୍ଦେହ ତ କାହାରି ଉପରେ ମୋର ନାହିଁ, ହେଲେ ଏତେ ବାଟକୁ କେମିତି ଗଲା ଛୁଆ, ସେ ସନ୍ଦେହଜନକ।
ପୁଲିସ ତ ପହଞ୍ଚିଲାଣି, ପୁଲିସ ବର୍ତ୍ତମାନ ଇନକ୍ୱାରି କରୁଛି, କ'ଣ ଭାବୁଛନ୍ତି?
ଯାହା କରିବେ ତାଙ୍କ ଉପରେ ନିର୍ଭର।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘରଠାରୁ ପ୍ରାୟ 1.5 କିଲୋମିଟର ଏକ ପୋଖରୀରେ ରିତ୍ୱିକଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିତ୍ୱିକଙ୍କ ପରିବାର ଲୋକେ ମୃତଦେହ ଚିହ୍ନଟ କରିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଗୋଟିଏ ଶିଶୁ କିପରି ଏତେ ଦୂର ପହଞ୍ଚିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।